ୟେମେନର ଆଡେନ୍ ଉପକୂଳରେ ଶନିବାର ବଡ଼ ଧରଣର ସାମୁଦ୍ରିକ ଦୁର୍ଘଟଣା। ଏହି ଭୟଙ୍କର ଦୁର୍ଘଟଣାରେ କାମେରୁନ୍ ପତାକା ଥିବା ଜାହାଜ ଏମଭି ଫାଲକନରେ ଏକ ବଡ଼ ବିସ୍ଫୋରଣ ଏବଂ ତାପରେ ନିଆଁ ଲାଗିଯାଇଥିଲା। ଜାହାଜଟି ୟେମେନର ଆଡେନ୍ ବନ୍ଦରରୁ ଏଲପିଜି ନେଇ ଦକ୍ଷିଣ ପୂର୍ବ ଦିଗରେ ଜିବୁତି ଅଭିମୁଖେ ଯାଉଥିଲା। ଏହି ସମୟରେ ଜାହାଜରେ ଏକ ବଡ଼ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ଜାହାଜ ସାରା ନିଆଁ ବ୍ୟାପି ଯାଇଥିଲା। ତଥାପି ଜାହାଜରେ ଥିବା 24 ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇ ଜିବୁତି ତଟରକ୍ଷୀ ବାହିନୀଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଅଧିକାଂଶ କ୍ରୁ ସଦସ୍ୟ ଭାରତୀୟ ନାଗରିକ ଥିଲେ। ଅଗ୍ନିକାଣ୍ଡ ପରେ ଏମଭି ଫାଲକନରୁ 23 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିଲା। ତଥାପି 2 ଜଣ କ୍ରୁ ସଦସ୍ୟ ନିଖୋଜ ଅଛନ୍ତି। ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ପରେ କ୍ୟାପ୍ଟେନ ସାହାଯ୍ୟ ପାଇଁ ଏକ ଜରୁରୀକାଳୀନ ବାର୍ତ୍ତା ପଠାଇଥିଲେ, ଯାହାଫଳରେ ୟୁନାଫୋର ଆସ୍ପାଇଡ୍ କ୍ରୁ ସଦସ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ବାଧ୍ୟ କରିଥିଲେ। ୟୁନାଫୋର ଆସ୍ପାଇଡ୍ ଘଟଣା ସମ୍ପର୍କରେ ଏକ ସରକାରୀ ବିବୃତ୍ତି ଜାରି କରିଛି। ବିବୃତ୍ତିରେ କହିଛି, ଏମଭି ଫାଲକନ ଜାହାଜରେ 26 ଜଣ କ୍ରୁ ସଦସ୍ୟ ଥିଲେ, ଯେଉଁଥିରୁ 24 ଜଣଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି ଏବଂ 2 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଉଦ୍ଧାର ହୋଇଥିବା କ୍ରୁ ସଦସ୍ୟଙ୍କ ମଧ୍ୟରୁ 23 ଜଣ ଭାରତୀୟ ବଂଶୋଦ୍ଭବ ଏବଂ ଜଣେ ୟୁକ୍ରେନୀୟ ବଂଶୋଦ୍ଭବ ଥିଲେ। ଉଦ୍ଧାର କାର୍ଯ୍ୟର ପରେ କ୍ରୁ ସଦସ୍ୟଙ୍କୁ ଜିବୁତି ବନ୍ଦରରେ ତଟରକ୍ଷୀ ବାହିନୀକୁ ହସ୍ତାନ୍ତର କରାଯାଇଥିଲା, ଯେଉଁଠାରେ ଏହି ଭୟଙ୍କର ସାମୁଦ୍ରିକ ଦୁର୍ଘଟଣାରେ ଆହତ ନାବିକମାନଙ୍କୁ ଚିକିତ୍ସା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।